ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ମେଷ ରାଶିର କିପରି ଯିବ ପ୍ରେମ, କାର୍ଯ୍ୟ, ଆର୍ଥିକ ଏବଂ ସ୍ୱାସ୍ଥ୍ୟ ଅବସ୍ଥା, ଏହା ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଦିନ ମେଷ ରାଶିର ଲୋକମାନଙ୍କ ପାଇଁ ବହୁତ ସକ୍ରିୟ ଏବଂ ଚିନ୍ତନଶୀଳ ରହିପାରେ। ସକାଳରୁ ଆପଣଙ୍କର ମନ ନୂଆ କିଛି ଶିଖିବା, ନୂଆ କଥା ବୁଝିବା ଏବଂ ନିଜକୁ ବ୍ୟସ୍ତ ରଖିବାକୁ ଇଚ୍ଛା କରିବ। ଆଜି ଆପଣଙ୍କର ମନ ଏକ ଜାଗାରେ ଅଟକି ହୋଇ ରହିବ ନାହିଁ, ବରଂ ଭିନ୍ନ ଭିନ୍ନ କାମ, ଭିନ୍ନ ଭିନ୍ନ ଭାବନା ଏବଂ ନୂଆ ଯୋଜନା ଦିଗରେ ଯିବ। ଏହି କାରଣରୁ ଆଜି ଆପଣଙ୍କର ମନ ଭିତରେ ଏକ ଅଲଗା ଉତ୍ସାହ ରହିବ। ଆପଣ ନିଜର ଭାବନାକୁ ସ୍ପଷ୍ଟ ଭାବରେ କହିପାରିବେ ଏବଂ ଯାହା ମନରେ ଅଛି ତାହାକୁ ଲୁଚାଇ ରଖିବା ପ୍ରତି ଆଜି ଆପଣଙ୍କର ଇଚ୍ଛା ରହିବ ନାହିଁ। ଯଦି କାହା ସହ କିଛି ଭୁଲ ବୁଝାମଣା ଥିଲା, ଆଜି ସେଥିରେ ସ୍ପଷ୍ଟତା ଆସିପାରେ। କିନ୍ତୁ ଦିନର ପର ଭାଗରେ ଖର୍ଚ୍ଚ କିମ୍ବା ସମ୍ପର୍କରେ କିଛି ଲୁଚା ଅସୁବିଧା ଆସିପାରେ। ସେଥିପାଇଁ ଆଜି ଭାବିଚିନ୍ତି କାମ କରିବା ବହୁତ ଆବଶ୍ୟକ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜିର ଦିନ ଆପଣଙ୍କ ପାଇଁ ଆକର୍ଷଣ, ଉତ୍ସାହ ଏବଂ ଅଳ୍ପ ପ୍ରତିସ୍ପର୍ଦ୍ଧାର ଦିନ ହୋଇପାରେ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ତେବେ ଆଜି ତାଙ୍କ ମନ ଜିତିବା ପାଇଁ ଆପଣ ଅଧିକ ଚେଷ୍ଟା କରିପାରନ୍ତି। ଯଦି ଆପଣଙ୍କୁ ଲାଗେ ଯେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଲୋକଙ୍କ ଉପରେ ଅନ୍ୟ କାହାର ମଧ୍ୟ ଧ୍ୟାନ ଅଛି, ତେବେ ଆଜି ଆପଣ ନିଜକୁ ଅଧିକ ଭଲ ଭାବରେ ପ୍ରମାଣ କରିବାକୁ ଚାହିଁବେ। ଏହା ଖରାପ ନୁହେଁ, କାରଣ ଏହା ଆପଣଙ୍କ ଭିତରର ସତ୍ୟ ଭାବନାକୁ ବାହାରକୁ ଆଣିପାରେ। ଯଦି ଆପଣ ଆଗରୁ ସମ୍ପର୍କରେ ଅଛନ୍ତି, ତେବେ ଆଜି ନିଜ ସାଥୀଙ୍କ ସହ ଖୋଲାମେଲାରେ କଥା କହିବା ବହୁତ ଭଲ ହେବ। ଆଜିର କଥାବାର୍ତ୍ତା ମାତ୍ର ଔପଚାରିକ ରହିବ ନାହିଁ, ବରଂ ମନ ଭିତରୁ ଆସିଥିବା ସତ୍ୟ କଥା ହେବ। ସେଥିପାଇଁ ଆପଣ ଯଦି ଭଲ ପାଇବାରେ ଗଭୀରତା ଆଣିବାକୁ ଚାହୁଁଛନ୍ତି, ତେବେ ଆଜି ଏହାର ଭଲ ସୁଯୋଗ ଅଛି। କ୍ୟାରିୟର ଓ କାମ କାର୍ଯ୍ୟ ଦିଗରୁ ଆଜି ଆପଣଙ୍କ ମନରେ ଥିବା ପୁରୁଣା ସ୍ୱପ୍ନ କିମ୍ବା ଯୋଜନା ଆଉ ଥରେ ଜାଗ୍ରତ ହୋଇପାରେ। ଯେଉଁ କାମକୁ ଆପଣ ଦୀର୍ଘ ସମୟ ଧରି ଭାବୁଥିଲେ, ତାହାକୁ ଆଜି ଆରମ୍ଭ କରିବା ପାଇଁ ମନ ହେବ। ଏହା ଆପଣଙ୍କ ପାଇଁ ଭଲ ସଂକେତ, କାରଣ ଆଜି ଆପଣଙ୍କର ଚିନ୍ତାଧାରା ତେଜ ରହିବ ଏବଂ ନୂଆ ଆଇଡ଼ିଆ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସକ୍ରିୟତା ଦେଖି ଅନ୍ୟମାନେ ଆପଣଙ୍କୁ ଗୁରୁତ୍ୱ ଦେଇପାରନ୍ତି। ଯେଉଁ କାମ ରହିଯାଇଥିଲା, ସେଥିରେ ଆଜି ଗତି ଆସିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଭାବନା ଉପରେ କାମ କରିବା ପାଇଁ ଦିନଟି ଭଲ ଅଟେ। କିନ୍ତୁ ଆଜି ଅଧିକ ଖର୍ଚ୍ଚ କରିଦେବା କିମ୍ବା ବଡ଼ କିଛି କିଣିବା ପୂର୍ବରୁ ନିଜ ବଜେଟକୁ ଭଲ ଭାବରେ ଦେଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଭଲ ରହିବ। ପଢ଼ାରେ ଆଗ୍ରହ ବଢ଼ିବ, କିନ୍ତୁ ଧ୍ୟାନ ଏକା ସାଙ୍ଗରେ ରହିବା ଦରକାର। ସ୍ୱାସ୍ଥ୍ୟ ଦିଗରୁ ଆଜି ଆପଣ ଶରୀର ଠାରୁ ବେଶୀ ମନର ଯତ୍ନ ଦରକାର ହୋଇପାରେ। ସମ୍ଭବତଃ ଆଜି ଆପଣ ଦୈନିକ ୱାର୍କଆଉଟ୍ କରିବାକୁ ମନ କରିପାରିବେ ନାହିଁ କିମ୍ବା ଅଳ୍ପ ଆଳସ୍ୟ ଲାଗିପାରେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ। ଆଜି ଅଧିକ ଭାରୀ କାମ କରିବା ଠାରୁ ଶରୀର ଓ ମନକୁ ହାଲକା ରଖିବା ଉପରେ ଧ୍ୟାନ ଦିଅନ୍ତୁ। ହର୍ବାଲ ଟି, ପର୍ଯ୍ୟାପ୍ତ ପାଣି, ଅଳ୍ପ ୱାକ୍ ଏବଂ କିଛି ସମୟ ନିଜ ପାଇଁ ଦେବା ଆଜି ଆପଣଙ୍କ ପାଇଁ ଭଲ ଫଳ ଦେବ। ଯଦି ମନ ଅସ୍ଥିର ଲାଗେ, ତେବେ ମୋବାଇଲ କିମ୍ବା ସୋସିଆଲ ମିଡ଼ିଆରୁ କିଛି ସମୟ ଦୂରେଇ ରହି ନିଜର ଚିନ୍ତାକୁ ଶାନ୍ତ କରନ୍ତୁ। ଆଜି ସେଲ୍ଫ କେୟାର ଆପଣଙ୍କ ପାଇଁ ବହୁତ ଜରୁରୀ। ଧନ ଏବଂ ଆର୍ଥିକ ପକ୍ଷରୁ ଆଜିର ଦିନଟି ମିଶ୍ର ଫଳ ଦେଇପାରେ। ଗୋଟେ ପଟେ ଆପଣଙ୍କୁ ଲାଗିପାରେ ଯେ ନିଜ ଇମେଜ, ନିଜ ପ୍ରେଜେନ୍ସ ଏବଂ ନିଜର ବ୍ୟକ୍ତିତ୍ୱକୁ ଆହୁରି ଭଲ କରିବା ଆବଶ୍ୟକ, ଯାହା ଆପଣଙ୍କୁ ଆଗକୁ ନେଇଯିବ। ଆଉ ଗୋଟେ ପଟେ ଆଜି କିଛି ଖର୍ଚ୍ଚ ଏମିତି ହୋଇପାରେ ଯାହା ଆପଣ ପୂର୍ବରୁ ଭାବିନଥିଲେ। ସେଥିପାଇଁ ଆଜି ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନେବା ବେଳେ ଶାନ୍ତ ମନରେ ଭାବନ୍ତୁ। କୌଣସି ବଡ଼ ଜିନିଷ କିଣିବା, ନୂଆ ଖର୍ଚ୍ଚ ଆରମ୍ଭ କରିବା କିମ୍ବା ଦେଖାଦେଖିରେ ଟଙ୍କା ଖର୍ଚ୍ଚ କରିବା ଠାରୁ ଆଜି ଅଳ୍ପ ସତର୍କ ରହିବା ଭଲ। ଆପଣ ଆଜି ନିଜ ଉପରେ ବିଶ୍ୱାସ ରଖିଲେ ଆର୍ଥିକ ଭାବରେ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ। ଆଜି ଆପଣଙ୍କ ପାଇଁ ଏହା ବୁଝିବା ଜରୁରୀ ଯେ ଲୋକ ସେହି ଲୋକକୁ ଆଗକୁ ନେଇଥାନ୍ତି, ଯିଏ ନିଜକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରେ। ତେଣୁ ଆଜି ନିଜର ପରିଚୟ ଓ ନିଜର କ୍ଷମତା ଉପରେ କାମ କରନ୍ତୁ। ପରିବାର ଏବଂ ସମ୍ପର୍କ ଦିଗରୁ ଆଜିର ଦିନଟି ମଧ୍ୟ ଭଲ ରହିପାରେ। ଘରେ କୌଣସି ଜରୁରୀ କଥା ଉପରେ ଆଲୋଚନା ହୋଇପାରେ ଏବଂ ସେଥିରେ ଆପଣଙ୍କ ମତର ଗୁରୁତ୍ୱ ମିଳିପାରେ। ଦ୍ୱିପହର ପରେ କୌଣସି ପୁରୁଣା ପରିଚିତ କିମ୍ବା ପୁରୁଣା ସମ୍ପର୍କ ଠାରୁ ଭଲ ସମ୍ବାଦ ମିଳିପାରେ। ଏହା ଆପଣଙ୍କ ମନକୁ ଖୁସି କରିଦେବ। ଆଜି ସନ୍ଧ୍ୟା ସମୟରେ ଆପଣଙ୍କର ମନରେ ଉତ୍ସାହ ରହିବ ଏବଂ ନୂଆ କିଛି କରିବାକୁ ଇଚ୍ଛା ହେବ। ଏହି ଦିନ ଆପଣଙ୍କୁ ଏହା ସ୍ମରଣ କରାଇଦେବ ଯେ ଛୋଟ ଛୋଟ ପଦକ୍ଷେପ ମଧ୍ୟ ବଡ଼ ଫଳ ଆଣିପାରେ। ସମଗ୍ର ଦିନରୁ ଦେଖିଲେ ଆଜିର ଦିନ ମେଷ ରାଶି ପାଇଁ ନୂଆ ଭାବନା, ସଠିକ୍ କଥାବାର୍ତ୍ତା ନିଜକୁ ଭଲ ଭାବରେ ବୁଝିବା ଏବଂ ଆଗକୁ ବଢ଼ିବାର ଦିନ। ଅତି ଉତ୍ସାହରେ କୌଣସି ନିଷ୍ପତ୍ତି ନେବେ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ଭିତରେ ଥିବା ଶକ୍ତି ଆପଣଙ୍କୁ ଠିକ୍ ଦିଗ ଦେଖାଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 5, ଭାଗ୍ୟଶାଳୀ ରଙ୍ଗ ହେଉଛି ଧଳା, ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ପୂର୍ବ ଦିଗ।